ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବାଲିକୁମା ଗାଁରେ ବିଧବାଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ପୋଲିସ 4 ଅଭିଯୁକ୍ତଙ୍କୁ ଗିରଫ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସମ୍ପୃକ୍ତ ମହିଳାଙ୍କୁ ଗଣଦୁଷ୍କର୍ମ ସହିତ ହତ୍ୟା କରାଯାଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମହିଳାଙ୍କ ଝିଆରୀ ଜ୍ୱାଇଁ ହରି ପାତ୍ର ଘଟଣାର ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। ହରିଙ୍କ ସହିତ ତାଙ୍କର 3 ସହଯୋଗୀ ଗଣଦୁଷ୍କର୍ମ କରିବା ସହିତ ହତ୍ୟା ଘଟଣାରେ ସମ୍ପୃକ୍ତ ବୋଲି ଜଣାପଡ଼ିଛି।
ଆଜ୍ଞା, ମୁଁ ଛାତ ଉପରେ ଶୋଇଥିଲି, ଛାତ ଉପରେ। ତାପରେ ମୋ ମା ଜୋରରେ ଚିରାଡ଼ିଲା ବେଳେ ମୁଁ ଉଠିକି ନେଇ ଆସିଲି। ତାପରେ ସେ ଆମ ଘରେ ଦେଖିଲି ମୋ ମାଆକୁ 2 ଜଣ ପିଲା ଖରାପ କାମ କଲେ।
କିଏ କିଏ?
ରଘୁ ଆଉ ହରି।
ବର୍ତ୍ତମାନ ସେ କେସ୍ରେ ଆମେ କେସ୍ର ଇନଭେଷ୍ଟିଗେସନରେ ପାଉଛୁ ଯେ 4 ଜଣ ମୁଦାଲା ଏଥିରେ ସମ୍ପୃକ୍ତ ଅଛନ୍ତି। ହରିପାତ୍ର, ରଘୁ ଲୋହାର, ଏମାନେ ତାର ଘର ଭିତରେ ଯେଉଁଠି ସେ ଲେଡି ଶୋଇଥିଲେ ତାଙ୍କର କିଚେନ୍ ଘର ଭିତରେ ଏମାନେ ପଶିଛନ୍ତି ଏବଂ ତାକୁ ଦୁଷ୍କର୍ମ କରିଛନ୍ତି। ଏବଂ ବାହାରେ 2 ଜଣ ଥିଲେ ଆପଣଙ୍କର ଆନନ୍ଦ ପାତ୍ର ଆଉ ସୁଦର୍ଶନ ଲୋହାର, ବାହାରେ ଅପେକ୍ଷା କରିଥିଲେ ଏମାନଙ୍କୁ ଆସିଷ୍ଟ କରିବା ପାଇଁ। ତାପରେ ଦୁଷ୍କର୍ମ କଲା ପରେ ସେମାନେ ତାକୁ ବିଭତ୍ସ ଭାବେ ମର୍ଡ଼ର କରିଛନ୍ତି। ଆମେ ବର୍ତ୍ତମାନ ତାଙ୍କୁ ଏଇ 4 ଜଣଙ୍କୁ ଆମେ ଗିରଫ କଲୁ। ତାଙ୍କୁ ଗିରଫ କଲା ପରେ ତାଙ୍କର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଯାହା ଅଛି, ମେଡ଼ିକାଲ ଇନଭେଷ୍ଟିଗେସନ୍, ଅନ୍ୟ ପାରାଫର୍ନିଆ ଆମେ ସରିଲା ପରେ ତାଙ୍କୁ ଫର୍ଦର କୋର୍ଟକୁ ଫରୱାର୍ଡ଼ କରିବୁ।
ସେପଟେ ଘଟଣାକୁ ନେଇ ରାଜନୀତି ବି ଜୋର ଧରିଛି। ଆଜି ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଦଳର ଏକ ପ୍ରତିନିଧି ଦଳ କଙ୍କଡ଼ାହାଡ଼ ବାଲିକୁମା ଗାଁକୁ ଯାଇ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ସେମାନଙ୍କ ସହିତ ପୂର୍ବତନ ସାଂସଦ ରୁଦ୍ର ପାଣି ମଧ୍ୟ ପରିବାର ଲୋକଙ୍କୁ ଭେଟିଛନ୍ତି। ସେପରି କଂଗ୍ରେସ ଅନୁସୂଚିତ ଜାତି ଜନଜାତି ସେଲ୍ର ଏକ ପ୍ରତିନିଧି ଦଳ ମଧ୍ୟ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି। ସେଲ୍ର ଅଧ୍ୟକ୍ଷ ଥିବା ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆଙ୍କ ନେତୃତ୍ୱରେ ଏହି ଟିମ୍ ଗାଁକୁ ଯାଇଛି। ପୂର୍ବରୁ ଗତକାଲି ଗାଁକୁ ଯାଇ ଅନୁଧ୍ୟାନ କରିବା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସର ଏକ ପ୍ରତିନିଧି ଦଳ।
ଯେଉଁ ଭିଜୁଆଲ୍ସ ଫଟୋ, ତା ଘର ତାର ଦେଖିଲା ପରେ ମୋତେ ହୃଦୟଙ୍ଗମ ହେଉଛି, ବୋଧେ ବିଶ୍ୱରେ ଏଭଳି ଘଟଣା କେବେ ଘଟିନଥିବ। ଏଇ ଯେଉଁ ଦୃଷ୍ଟାନ୍ତ, ଏମାନଙ୍କ ପାଇଁ ଫାଶୀ ସଜା ବି କମ୍ ହେବ। ତେଣୁ ମହିଳା ମୋର୍ଚ୍ଚା ଏସବୁ କଥାରେ ନିଶ୍ଚିତ ଭାବେ ଲଢ଼ିବ।
ଏଭଳି ଘଟଣା ଓଡ଼ିଶାରେ ବିରଳ, ମାନେ ଅତି ଅମାନୁଷିକ ଭାବରେ ତାକୁ ନିର୍ଯାତନା ଦିଆଯାଇଛି, ଧର୍ଷଣ କରାଯାଇଛି ଏବଂ ହତ୍ୟା କରାଯାଇଛି। ଏବଂ ଆଜି ଆମେ ଆସିଛୁ ତାଙ୍କ ପରିବାରଠାରୁ ମାନେ ସବିଶେଷ ତଥ୍ୟ ନେବୁ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏବଂ AICCକୁ ଜଣାଇବୁ ଏବଂ ଯେଉଁମାନେ ଦୋଷୀ ସେମାନଙ୍କୁ ଅତି କଠୋର ଦଣ୍ଡ ଦେବା ପାଇଁ ଆମେ ଦାବି।